ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ମାଆଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ତ ମୋର ଉପବାସ, ଆଉ ହିଙ୍ଗୁଳା ମାଆଙ୍କୁ ଆଜି ରାତି 3ଟାରୁ ଯାଇନା ଦର୍ଶନ ସାରିକିନା ଆସିକିନା ଆଉ ରୋଷେଇବାସ ସବୁ କରିକିନା ଆଉ ଏବେ ତ ସବୁ କାମ ସାରିଦେଇଛି। କହିଲେ ଆପଣମାନଙ୍କ ସହିତ ଟିକେ ବି କଥା ହେବି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଆଉ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ। ଆଉ କ'ଣ କହିବି ଆପଣଙ୍କୁ, କ'ଣ କହିବି? ଆଜି ତ ବହୁତ ସାରା ମୋର କାମ ବି ଥିଲା, ଆଉ କାମ ସାରି ମନ୍ଦିର ଯାଇ ଦର୍ଶନ ବାର୍ଶନ କରି ଆସିକିନା ଆଉ 2 କିଲୋ ଆମ ଘରଠୁ, ଆମେ ଯେଉଁଠି ରହୁଛୁ ଭଡ଼ା ଘରେ, ଆମ ଘରଠୁ 2 କିଲୋମିଟର ବାଟ ହିଙ୍ଗୁଳା ମନ୍ଦିର ଚାଲି। ଆଜି ତ ଲୋକ ପ୍ରବଳ, ଆଜି ଫାଷ୍ଟ ଦିନ ଯାତ୍ରା ଆଜି ହେଲା ଆରମ୍ଭ। ତାପରେ ଆଜି ଲୋକ ବହୁତ। ତାପରେ ବାଇକ୍ ନେଇକି ଯାଇଥିଲୁ ଯେ ବାଇକ୍ ଛାଡ଼ିଦେଲେନି। ତାପରେ ସବୁ ଚାଲି ଚାଲିକିନା ଗଲୁ। ଆଉ ଆପଣଙ୍କୁ ଆଉ କ'ଣ, ଆପଣଙ୍କୁ ତ ବି ମନ୍ଦିର ଦର୍ଶନ କଲାବେଳେ ଆପଣଙ୍କୁ ବି ଭିଡ଼ିଓ ମୁଁ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଆଉ ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କରି ଆପଣ ଗୋଟେ ବି ଭୁଲିବେନି। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ତ ଉପବାସ, ମୋ ମୁହଁ ଟିକେ ଶୁଖି ଯାଇଛି ଦେଖନ୍ତୁ। ଆଉ କ'ଣ କହିବି, ଖରା ବହୁତ ପ୍ରବଳ ବି ଖରା ହେଉଛି, ଲୋକ ବି ପ୍ରବଳ ହେଇଛନ୍ତି, ସେଥିପାଇଁ ଯାଇନୁ। ସକାଳେ ଯାଇ ଦର୍ଶନ କରିନା ଯାହା ଆସିଛି, ଆଉ ଯାଇନି। ଭାବୁଛି ସନ୍ଧ୍ୟାବେଳେ ଟିକେ ଯିବି, ବୁଲାବୁଲି କରିକିନା ଟିକେ ଆସିବି ବୋଲି ଭାବିଛି। ଆଉ ଆଜି ତ ଆମ ଘରେ ବି ବହୁତ ଲୋକ ବି ଥିଲେ, କୁଣିଆ ଆସିଥିଲେ। ତାପରେ ଆଉ ଏତେ ଲୋକଙ୍କ ଭିତରେ ଆଉ ବି ଭିଡ଼ିଓ ବି ଷ୍ଟାର୍ଟ କରିପାରିଲିନି, ଆପଣଙ୍କୁ ବି କିଛି ଦେଖେଇ ପାରିଲିନି। କହିଲେ ସନ୍ଧ୍ୟା ଟାଇମ୍ରେ ଟିକେ ଯାହା ହେଲେ ବି ଆପଣଙ୍କ ସହିତ ଟିକେ, କିଛି କାମ ନାହିଁ, ସବୁ କାମ ସାରି ଦେଇଛି, ଟିକେ କାମ ଦେଖେଇ ଆପଣମାନଙ୍କ ସହିତ ଟିକେ କଥା ହେଲେ ବି ଭଲ ଲାଗିବ ବୋଲି ସେଥିପାଇଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଆଉ ଆପଣମାନେ ମୋ ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ। ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାପରେ ମୋର ଯାହା ଭୁଲ ଥିବ ଆପଣମାନେ ବି ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି, ଆଉ ଆଜିର ତ ରୋଷେଇ ବି ସାରି ସାରିଲିଣି, କାରଣ 3ଟାରୁ ଦିନ 3ଟାରେ ବି ରାତିରେ ବି ଆସିବେ ଲୋକ ଅଛନ୍ତି। ଆମ ସବୁ ଭାଉଜ ଭାଇ ସବୁ ପୁତୁରା ଝିଆରୀ ମାନେ ସବୁ ଯାତ୍ରା ପଦା ଅଛନ୍ତି, ଖାଇକି ଯାଇକି ପୁଣି ଆସିବେ, ତାପରେ ପୁଣି ରାତି ଟାଇମ୍ଟା ଖାଇବେ। ଏମିତି ତ ଦିନ ସାରା ଚାଲିଛି କାମ। ଆଉ ଆପଣମାନଙ୍କୁ ଲାଇନ୍ ବି କଟିଗଲା ଏବେ। ଆଉ ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି? ଆଉ ଲାଇନ୍ ବି କଟିଯାଇଛି। ଆପଣଙ୍କୁ ଦେଖେଇବି ଏଇ ଟର୍ଚ୍ଚ ଲଗେଇକିନା ମୁଁ ଆଜି କ'ଣ ସବୁ ତିଆରି କରିଛି। ମୋ ଟର୍ଚ୍ଚ କୁଆଡ଼େ ଗଲା? ହଉ ହଉ, ଆଉ କ'ଣ କରିବା? ତା କୁଆଡ଼େ ଟର୍ଚ୍ଚ କୁଆଡ଼େ ପାଇଲି ନାହିଁ। ପାଇଲି ବୋଧେ। ଆପଣମାନଙ୍କୁ ଲାଇଟ୍ କଟିଗଲା, କଟିଗଲା କ'ଣ? ଆସିଗଲା ଲାଇନ୍, ଆସିଗଲା ଲାଇଟ୍ ଏବେ ଆସିଗଲା। ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିଗଲା। ଆଉ ଆପଣଙ୍କୁ ଦେଖାଉଛି 3ଟାରେ। ଦେଖ, ଆଜି ମୁଁ ସକାଳ ଟାଇମ୍ରେ ଉପବାସ ଥିଲି, ତାପରେ ଆସିକି ମନ୍ଦିରରୁ ଆସିକି ନା ତାପରେ ରୋଷେଇ କଲି। ରୋଷେଇ କରିକିନା ସମସ୍ତେ ଖାଇବା ପିଇବାକୁ ଦେଇ ସାରିକିନା ସେସବୁ ଯାଇସାରିଲା ପରେ ପୁଣି ସନ୍ଧ୍ୟା ଟାଇମ୍ରେ ରୋଷେଇ 3ଟାରେ ବସେଇଲି। ଟିକେ ବି ଆଜି ଉପାସିଆରେ ଟିକେ ବି ରେଷ୍ଟ ମୋତେ ନାହିଁ। ତାପରେ ସମସ୍ତେ ଆସୁଛନ୍ତି ଆମ ଘରକୁ, ମାନେ ଆମେ ଯେଉଁଠି ଭଡ଼ା ଘରେ ଅଛୁ, ତାପରେ ହିଙ୍ଗୁଳା ଯାତ୍ରା, ହିଙ୍ଗୁଳା ମନ୍ଦିର 2 କିଲୋମିଟର ବାଟ। ତାପରେ ସମସ୍ତେ ବି ଆମ ଘରକୁ ବନ୍ଧୁବାନ୍ଧବ, 3 2 ବର୍ଷ ହେଲାଣି ହେଇନି, କୋଭିଡ଼ରେ। ତାପରେ ସେଥିପାଇଁ ସବୁ ଆସୁଛନ୍ତି। ଆଉ ଏ ବର୍ଷ 2 ବର୍ଷ ହେଲାଣି ଯାତ୍ରା ହେଇଛି ବୋଲି ଏ ବର୍ଷ ଆସୁଛନ୍ତି। ଆଉ ଦେଖନ୍ତୁ, ଏବେ ମୁଁ ସବୁ କ'ଣ କରିକିନା ରଖିଥିଲି। ଭାତ ଗୁଡ଼ାକ ଦେଖନ୍ତୁ, ଭାତ ବି ହେଇସାରିଛି। ଦେଖନ୍ତୁ, ଏଇଟା ଭାତ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍। ଦେଖନ୍ତୁ, ଚିକେନ୍, ଏଇଟା ଚିକେନ୍, ଏଇଟା ଚିକେନ୍, ଏଇଟା ଚିକେନ୍। ତାପରେ ଏଟା ହେଉଛି ଡାଲି। ଦେଖ, ଏଟା ଡାଲି, ଗୋଳେଇ ଦେଲି ତାକୁ। ତାପରେ ଇଏ ହେଉଛି ଟମାଟୋ ଖଟା। ଦେଖନ୍ତୁ, ଟମାଟୋ ଖଟା। ରାତି ଟାଇମ୍ର ବି ଖାଇବା ତିଆରି କରିସାରିଛି। ତାପରେ କହିଲି ଏବେ କିଛି କାମ ନାହିଁ। ତାପରେ କହିଲି ନାହିଁ, ଏବେ ତ କିଛି କାମ ନାହିଁ, ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼ିବା। ଆଉ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କିଏ ଆସିଲେ କି କ'ଣ ବାଇକ୍ରେ? ନାହିଁ, କେହି ନାହିଁ। ଆଉ ଆମ ଘର ପାଖକୁ ନାହିଁ, ଆଉ ଜଣଙ୍କ ଘର ପାଖକୁ ଆସୁଛନ୍ତି। ଆଉ କ'ଣ ଆପଣମାନଙ୍କୁ କହିବି? ଏମିତି ତ ଘର ସାରା ଏମିତି କାମ ଚାଲିଛି। ରାତି 3ଟାରୁ ଉଠିକିନା ଝାଡ଼ୁ ଝୁଡ଼ା, ଧୁଆଁ ପୋଛା ସବୁ ବି କରିସାରିଥିଲି। ଗାଈ ଫିଟେଇଦେଲି, ଗୋବର ଆଣିକିନା ଲିପା ପୋଛା ଘର ଦ୍ୱାର ବି ସବୁ କରିଥିଲି। ତାପରେ ଗାଧୋଇ ଆସି ଠାକୁର ପୂଜା କରି ତାପରେ ସେଠୁ ମନ୍ଦିର ଗଲୁ ଭାରି। ମନ୍ଦିରରୁ ଆସିଗଲା ପରେ ଯେ ସବୁ କାମ ତ ଏମିତି ସରୁଛି, ଚାଲୁଛି, ଆଉ ରେଷ୍ଟ ବି ଟିକେ ନାହିଁ। ତାପରେ ଆଉ କ'ଣ କହିବି ଆପଣଙ୍କୁ? ଆଉ ଆପଣ ତାହେଲେ ମୁଁ ରଖୁଛି। ନମସ୍କାର, ତାହେଲେ ମୁଁ ରଖୁଛି।